ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ। ଆଗାମୀ 2024 ସାଧାରଣନିର୍ବାଚନ ନେଇ ହରଭଙ୍ଗା ବ୍ଲକର ପ୍ରମୁଖ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପୁରୁଣାକଟକ ଥାନା ଅଧିକାରୀ ଶାରଦା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ହରଭଙ୍ଗା ବ୍ଲକର ମାଓ ଅଧିଷ୍ଠିତ ଭାବେ ଜଣାଶୁଣା ଆଡେଣୀଗଡ଼ ପଞ୍ଚାୟତର କୋରଡ଼ାକୋଠା, ରଙ୍ଗମାଟିଆ, ଆଡେଣୀଗଡ଼, ଗୁଣ୍ଡୁରିସାହି, ଗୋଛାବାରି ଭଳି ଜନଗହଳିପୂର୍ଣ୍ଣ ପ୍ରମୁଖ ସ୍ଥାନଗୁଡ଼ିକରେ ଜନସାଧାରଣଙ୍କୁ ନିର୍ବାଚନ ନେଇ ସଚେତନ ବାର୍ତ୍ତା ଦେବା ସହ ଫ୍ଲାଗ ମାର୍ଚ୍ଚ କରିଥିଲେ ଓ ନିର୍ବାଚନ ସମୟରେ କିପରି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ମତଦାନ କରିବେ, ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୁଣାକଟକ ଥାନା ଅଧିକାରୀ ଶାରଦା ପ୍ରସାଦ ମହାନ୍ତିଙ୍କ ସହ ଆଡେଣୀଗଡ଼ ଫାଣ୍ଡି ଅଧିକାରୀ ବ୍ରହ୍ମାନନ୍ଦ ପ୍ରଧାନ, 2 ସେକ୍ସନ ଆଇଆର୍ବି, 1 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଓ ପୋଲିସ କର୍ମଚାରୀ ସାମିଲ ରହିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।